Welcome to Tech Mahindra Foundation Smart Center, Bhubaneswar. I am Kumar Devashish Pradhan. So today we are going to know about multi-parameter equipment. Multi-parameter equipment କହିଲେ ଆମେ କ'ଣ ବୁଝୁଛୁ ବା ମଲ୍ଟି ପାରାମିଟର ଇକ୍ୱିପମେଣ୍ଟର କାମ କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। ମଲ୍ଟି ପାରାମିଟର ଇକ୍ୱିପମେଣ୍ଟ ହେଉଛି ଏମିତି ଗୋଟେ ଇକ୍ୱିପମେଣ୍ଟ, ଯେଉଁଥିରେ ଆମେ ପେସେଣ୍ଟସର ସବୁ ପ୍ରକାରର ଇନଫର୍ମେସନ୍ସ ଗୋଟିଏ ସ୍କ୍ରିନ୍ରେ ଭଲ ଭାବେ ମନିଟର କରିପାରିଥାଉ। ଯେମିତିକି ମଲ୍ଟି ପାରାମିଟରରେ ବିଭିନ୍ନ ପ୍ରକାରର ଫିଚର୍ସ ଆଭେଲେବୁଲ୍ ରହିଥାଏ। ଆସନ୍ତୁ ଜାଣିବା ମଲ୍ଟି ପାରାମିଟରରେ କ'ଣ କ'ଣ ଫିଚର୍ସ ରହିଥାଏ। ପ୍ରଥମେ ଆସନ୍ତୁ ଜାଣିବା ମଲ୍ଟି ପାରାମିଟରରେ ପଲ୍ସ ରେଟ୍ ବା ହାର୍ଟ ରେଟ୍କୁ ଆମେ ଭଲ ଭାବେ ମନିଟର କରିପାରିଥାଉ। ସେକେଣ୍ଡ, NIBP ବା ତାକୁ ଆମେ କହୁଛୁ ନନ୍ ଇନଭେସିଭ୍ ବ୍ଲଡ଼ ପ୍ରେସର। ପେସେଣ୍ଟସର ବ୍ଲଡ଼ ପ୍ରେସର୍ସକୁ ବି ମଧ୍ୟ ଆମେ ଏଥିରେ ଭଲ ଭାବରେ ମନିଟର କରିପାରିଥାଉ। ଦେନ୍ ଆସିବା ବ୍ରିଦିଂ ରେଟ୍। ପେସେଣ୍ଟସର ବ୍ରିଦିଂ ରେଟ୍କୁ ମଧ୍ୟ ଭଲ ଭାବରେ ମନିଟର କରିଥାଉ ଏବଂ ଅକ୍ସିଜେନ୍ ଲେବୁଲ୍ ବା ସାଚୁରେସନ୍ ଲେବୁଲ୍ କେତେ ମଧ୍ୟ ଆମେ ଏଥିରେ ମନିଟର କରିଥାଉ। ତା ସହିତ ମଲ୍ଟି ପାରାମିଟରରେ ଆମେ ECG ମଧ୍ୟ ପେସେଣ୍ଟସର କରିପାରିଥାଉ ବା ECGକୁ ଭଲ ଭାବରେ ମନିଟର କରିଥାଉ। ମଲ୍ଟି ପାରାମିଟରରେ ECG cable ମଧ୍ୟ ଆଭେଲେବୁଲ୍ ଥାଏ। ତ ଆମ ପାଖରେ ଏବେ ଜଣେ ପେସେଣ୍ଟସ୍ ଆମ ପାଖରେ ଅଛନ୍ତି। ଚାଲନ୍ତୁ ତାଙ୍କର ବ୍ଲଡ଼ ପ୍ରେସର ଏବଂ ସାଚୁରେସନ୍ସ ଲେବୁଲ୍ କେତେ ରହିଛି ତା ବିଷୟରେ ଜାଣିବା। ସୋ ପେସେଣ୍ଟସର ପ୍ରଥମେ ବ୍ଲଡ଼ ପ୍ରେସର ଚେକ୍ କରିବା ପୂର୍ବରୁ ମଲ୍ଟି ପାରାମିଟରରେ ଥିବା ପ୍ରେସର କପ୍ରେ ଏୟାରକୁ ଭଲ ଭାବେ ବାହାର କରିଦେବା। ତାପରେ ପେସେଣ୍ଟସର ବ୍ରାକିଆଲ ପ୍ଲେକ୍ସସରେ ଥିବା ବ୍ରାକିଆଲ ଆର୍ଟେରୀରେ ଭଲ ଭାବରେ ପ୍ରେସର କପ୍କୁ ଟାଇଟ୍ କରି ବାନ୍ଧିବା। ସବୁବେଳେ ମନେ ରଖିବେ, ବ୍ରାକିଆଲ ପ୍ଲେକ୍ସସର 2 ଇଞ୍ଚ ଉପରକୁ ସବୁବେଳେ ଆମେ ପ୍ରେସର କପ୍କୁ ଭଲ ଭାବରେ ଟାଇଟ୍ କରି ବାନ୍ଧିବା, ଯେମିତିକି ତା ଭିତରେ କିଛି ଏୟାର ପୂର୍ବରୁ ରହିନଥାଉ। ତ ଭଲ ଭାବରେ ପ୍ରେସର କପ୍କୁ ବାନ୍ଧି ସାରିଲା ପରେ ଆମେ ପେସେଣ୍ଟସର ଫିଙ୍ଗର୍ସରେ ଅକ୍ସି ପଲ୍ସ ମିଟରକୁ ଲଗେଇବା। ଅକ୍ସି ପଲ୍ସ ମିଟରକୁ ଲଗେଇବା ଦ୍ୱାରା ପେସେଣ୍ଟସର ସାଚୁରେସନ୍ସ ଲେବୁଲ୍ ବା ଅକ୍ସିଜେନ୍ ଲେବୁଲ୍ ଭଲ ଭାବେ ଆମେ ମନିଟର କରିପାରିବା। ଏବେ ଚାଲନ୍ତୁ ଦେଖିବା ମଲ୍ଟି ପାରାମିଟର ସ୍କ୍ରିନ୍ରେ ପେସେଣ୍ଟସର ସାଚୁରେସନ୍ ବା ବ୍ଲଡ଼ ପ୍ରେସର କେତେ ଆସୁଅଛି। ଭଲ ଭାବରେ ଚେକ୍ କରିବା ଅକ୍ସିପଲ୍ସ ମିଟର ଏବଂ ବ୍ଲଡ଼ ପ୍ରେସର କପ୍ ଭଲ ଭାବରେ ବାନ୍ଧିଛୁ କି ନାହିଁ। ଏବେ ମନିଟରରେ ଆମ ପାଖରେ ପେସେଣ୍ଟସର ବ୍ଲଡ଼ ପ୍ରେସର ଏବଂ ସାଚୁରେସନ୍ସ ଲେବୁଲ୍ ଶୋ କରୁଅଛି। ଚାଲନ୍ତୁ ଦେଖିବା ପେସେଣ୍ଟସର ବ୍ଲଡ଼ ପ୍ରେସର, ଯେମିତିକି 117/76 mmHg ଆସିଅଛି। ସବୁବେଳେ ବ୍ଲଡ଼ ପ୍ରେସରର ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍କୁ ଆମେ ମେଜରମେଣ୍ଟ କରିଥାଉ। ସୋ ସିଷ୍ଟୋଲିକ୍ ଆମ ପାଖରେ 170 ମିଳିସାରିଛି, ସେମିତି ଡାଏଷ୍ଟୋଲିକ୍ 76 ଆମେ ପାଇସାରିଛୁ। ମଲ୍ଟି ପାରାମିଟରରେ ଏବେ ଦେଖିବା ପେସେଣ୍ଟର ଅକ୍ସିଜେନ୍ ଲେବୁଲ୍ ଆମ ପାଖରେ କେତେ ରହିଅଛି। ଅକ୍ସିଜେନ୍ ଲେବୁଲ୍ ମଧ୍ୟ ଆମେ ଭଲ ଭାବରେ ଦେଖିପାରୁଛୁ, ଯେମିତିକି 96% ପେସେଣ୍ଟର ଅକ୍ସିଜେନ୍ ଲେବୁଲ୍ ରହିଅଛି। ପେସେଣ୍ଟସର ପଲ୍ସ ରେଟ୍ ବା ହାର୍ଟ ରେଟ୍ ମଧ୍ୟ ମନିଟରରେ ଶୋ କରୁଛି 64 ବିଟ୍ସ ପର୍ ମିନିଟ୍, ଯେମିତି ପେସେଣ୍ଟସର ନର୍ମାଲ ପଲ୍ସ ରେଟ୍ 72 ଥର ହେଇଥାଏ ବା 72 ଥର ମେଜରମେଣ୍ଟ ଗୋଟେ ମିନିଟ୍କୁ ନର୍ମାଲ ହେଇଥାଏ। ତ ଏଥିରେ ଆମେ ପେସେଣ୍ଟସର ପାଇସାରିଛୁ। ସୋ ଏଇଭଳି ଭାବରେ ଆମେ ମଲ୍ଟି ପାରାମିଟରରେ ବିଭିନ୍ନ ପ୍ରକାର ମେଜରମେଣ୍ଟ କରି ବିବରଣୀ ପାଇଁ ତଳେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ। Thank you.